ଆପଣ ଧରିକି ପରିସ୍ରା ଯାଉନାହାନ୍ତି? ବୋଲେ ପ୍ରଭୁଙ୍କୁ ଧରି କ'ଣ ଯିବି, ଏଟା କେମିତି କଥା କହୁଛ? ବୋଲେ ତାହେଲେ ମୋତେ ଦିଅ, କିନ୍ତୁ ତଳେ ଥୋଇବୁନୁ। ବୋଲେ ହଁ ହଁ। ଧରିଲେ ଗଣେଶଜୀ ମହାରାଜ। ଆଉ ଇଏ ରାବଣ ଯେତେବେଳେ ପରିସ୍ରା ଯାଇଛି, ତାକୁ ଏତେ ଜୋର ପରିସ୍ରା ଲାଗିଛି, ଲୋକ କୁହନ୍ତି ଗୋଟେ କୁଣ୍ଡ ଭରିଗଲା। ବହୁତ କଥା ଅଛି ସେଥିରେ। ଯାହା ହଉ, ଏଠି ଗଣେଶଜୀ ମହାରାଜ ମହାଦେବଙ୍କୁ ଥୋଇଦେଲେ, ଅନ୍ତର୍ଧାନ ହେଇଗଲେ। ଆଉ ରାବଣ ଯେତେବେଳେ ଫେରି ଆସି ଦେଖିଲା ସେ ବାଳକ ନାହିଁ, ମହାଦେବ ତଳେ, ଇଏ ଉଠେଇବାକୁ ଚେଷ୍ଟା କରିଛି ଆଉ ଉଠେଇ ପାରିନାହିଁ। ଶେଷରେ ରାଗି ଯାଇ ନିଜର ବୁଢ଼ା ଆଙ୍ଗୁଳି ଟିପରେ ମହାଦେବଙ୍କୁ ଠେଲି ଦେଇଛି, ଏଇଠି ରୁହ। ତେଣୁ କୁହାଯାଏ ବୈଦ୍ୟନାଥ ମହାପ୍ରଭୁ ପ୍ରତିଦିନ ଗୋଟିଏ ଖସା ଆକାରରେ ତଳକୁ ତଳକୁ ଯାଉଛନ୍ତି। ଏବେ ବହୁତ କ୍ଷୁଦ୍ର ଶିବଲିଙ୍ଗ ସେଠି ଦର୍ଶନ ଦେଉଛନ୍ତି। ଇଏ ଥିଲା ତ୍ରେତା ଯୁଗର କଥା, କିନ୍ତୁ କଳି ଯୁଗରେ ଲୋକ ଜାଣିଲେ କେମିତି ତାଙ୍କୁ? ସେ ଜାଗାରେ ଆପଣ ଚିନ୍ତା କରନ୍ତୁ, ଗୋଟିଏ ସୁନ୍ଦର ଘଟଣା କଳିଯୁଗରେ ଘଟିଛି। ବେଜୁ ବୋଲିକି ଜଣେ ଗାଉଁଲି ଲୋକ। ବେଜୁ କ'ଣ କରେ ନା ଏ ଦଉଡ଼ି ବନାଏ। ଦଉଡ଼ି ବନେଇବା, ବସିକି ଦଉଡ଼ି ବନାନ୍ତି। ସେ ଯିଏ ଦେଖିଥିବେ ଗାଉଁଲି ଲୋକ, ସେ ତାକୁ ବହୁତ ବଳି ବଳି ହାତରେ ପରିଶ୍ରମ କରି ଦଉଡ଼ି ବନାନ୍ତି। ଦଉଡ଼ି ବନାଏ ସେ। ସେ ଗୋଟେ ଗଛ ମୂଳରେ ସବୁଦିନ ସେ ବସେ ଏବଂ ଦଉଡ଼ି ବନାଏ। ଦଉଡ଼ି ବନେଇ ବନେଇ ତାର ଦିନ ସାରା ସେଇଠି, ଦିନ ସକାଳ ବ୍ରହ୍ମ ମୁହୂର୍ତ୍ତ ପରେ ପରେ ପଳେଇ ଆସେ, ଦଉଡ଼ି ବନାଏ। ଯାହା ଦଉଡ଼ି ବିକ୍ରି ହେଲା ହେଲା, 1:30 2ଟା ହବ ସେ ସେଠୁ ପଳେଇ ଯିବ। ଯାହା ବିକ୍ରୟ ହେଲା, ଯାହା ଧନ ପାଇଲା, ସେଇଥିରେ ସେ ଚଳେ। ତାର ଆଉ କେହି ନାହାନ୍ତି ସଂସାରରେ, ଛୁଆ ପିଲା ମଧ୍ୟ କେହି ନାହାନ୍ତି। ବେଜୁ ପ୍ରତିଦିନ ଦଉଡ଼ି ବନେଇବା ପରେ ସେଇ ଗଛ ମୂଳରେ ଗୋଟିଏ ଶିଳାଖଣ୍ଡ ଆକୃତି ଥାଏ, ସେ ଦଉଡ଼ିକୁ ସେଥିରେ ପିଟେ। ଦଉଡ଼ି ବନେଇବା ପରେ ତାକୁ ପିଟାଯାଏ, ପିଟିଲେ ସେ ଟିକେ ନରମ ହେବ, ସଫ୍ଟ ହେଇଯିବ। ସେ ଦୈନିକ ପିଟେ, ସେ ଶିଳାରେ ପିଟିବ। ଏମିତି ତାର ଜୀବନର 40 ବର୍ଷ ବିତିଗଲା। 40 ବର୍ଷ ବିତିଗଲା, ସବୁଦିନର ସେଇ ଗୋଟିଏ କାମ। ଯେତେବେଳେ 10-15 ବର୍ଷର ଥିଲା, ତା ବାପା ଦେହାନ୍ତ ହେଇଗଲେ, ତାକୁ ଦଉଡ଼ି ବନେଇବା କାମ ଦେଇଛନ୍ତି। ସେ 40 ବର୍ଷ କାଳ ସବୁଦିନ ସେ ଦଉଡ଼ି ପିଟିବ ଏବଂ ବନେଇବ, ସେଇଠି ପିଟିବ, ତାପରେ ଯାହା ବିକ୍ରି ହେଲା ହେଲା, ବାକି ପିଟିବ, ପଳେଇ ଆସିବ। ଦିନକର କଥା, ଏବେ ବୟସ ହେଇଗଲାଣି, 60 ବର୍ଷ ପ୍ରାୟ ହେଇଯିବ, ଆଉ ଶରୀରରେ ସେମିତି ଶକ୍ତି ନାହିଁ। ତାକୁ ଜ୍ୱର ଦିନେ ଘେରିଛି, ବର୍ଷା ପାଗ, ଆଉ ଯିବାକୁ ଇଚ୍ଛା ହେଲା ନାହିଁ, ଘରେ ରହିଲା। କିଛି ଧନ ଥିଲା, ସେଇଥିରେ ଭୋଜନ କରି ତାର ସେ ଚଳିବ। ଏବଂ ସେ ଭୋଜନ ପ୍ରସ୍ତୁତ ମଧ୍ୟ କରିଛି ଘରେ, ଆଉ ତାର ସ୍ତ୍ରୀ ଛୁଆ ପିଲା କେହି ନାହାନ୍ତି, ଏକା ବୁଢ଼ା। ତାର ଭୋଜନ କରିବାକୁ ବସିଲା, ତାକୁ ଅନ୍ତରରେ କିଏ ଜଣେ ଡାକିଲା, ଆରେ ତୁ ଆଜି ଆସିବୁନୁ, ଆସିବୁନୁ? ସେ ଭାତ ଖାଇବା କ'ଣ, ସେ ଆଗେ ଅନେଇ ଚିନ୍ତା କରି ରହିଗଲା। ଶେଷରେ ଭାତ ଛାଡ଼ିଦେଲା, ଯାଇଛି ସେଇ ତ ଦଉଡ଼ି ଧରିକି। ଆଉ ଦଉଡ଼ି ବନେଇବା ପରେ ଯେତେବେଳେ ସେ ପଥରରେ ବାଡ଼େଇଲା, ବାଡ଼େଇବା ମାତ୍ରକେ ସେ ଶିଳାରୁ ଗୋଟିଏ ଦିବ୍ୟ ମୂର୍ତ୍ତି ପ୍ରକଟ ହେଇଗଲେ। ଇଏ ଦିବ୍ୟ ମୂର୍ତ୍ତି କିଏ? ବୋଲ ଶଙ୍କର ଭଗବାନ କି ଜୟ। ଶଙ୍କର ଭଗବାନ ଯେତେବେଳେ ପ୍ରକଟ ହେଇଗଲେ, ଇଏ ବେଜୁ ଗାଉଁଲି ଲୋକ, ଇଏ କହିଲା ତୁମେ କିଏ? ଶଙ୍କର ଭଗବାନ କହିଲେ ମୁଁ ହେଲି ତ୍ରିଲୋକର ନାଥ। ବୋଲେ ତ୍ରିଲୋକ କ'ଣ? ବୋଲେ ତୁ ଯୋଉ ଗାଁ ଦେଖୁଛୁ, ଏମିତି କୋଟି କୋଟି ଗାଁର ସେ ସମାହାର, ବିଶ୍ୱ ବ୍ରହ୍ମାଣ୍ଡର ମୁଁ ଅଧିପତି, ତ୍ରିଲୋକୀଶ୍ୱର ମହାଦେବ ମୁଁ। କହିଲେ ଆଚ୍ଛା, ଯଦି ତୁମେ ଏତେ ବଡ଼ ଲୋକ, ମୋ ପାଖକୁ କାହିଁ ଆସିଛ? ବୋଲେ ତୁ ମୋର ଯୋଉ 40 ବର୍ଷ ହେଲା ସେବା କରୁଛୁ, ମୁଁ ତୋ ଉପରେ ପ୍ରସନ୍ନ ହେଇଗଲି। ବୋଲେ ଆଜ୍ଞା ମୁଁ କ'ଣ ସେବା କରିଛି? ବୋଲେ ମୁଁ ଏଠି, ଭଗବାନ ଶଙ୍କର କହୁଛନ୍ତି, ଧ୍ୟାନ ଦେଇ ଶୁଣ। ଭଗବାନ ଶଙ୍କର କହିଲେ ମୁଁ ଏଠି ମାଟି ତଳେ ପୋତା ହେଇଥିଲି, ମୋତେ କେହି ଜାଣନ୍ତି ନାହିଁ, କେବଳ ତୁ ଗୋଟିଏ ଲୋକ ପ୍ରତିଦିନ ଆସିକି ମୋ ଉପରେ ଦଉଡ଼ି ଯୋଉ ବାଡ଼ଉଥିଲୁ, ସେଟା ମଧ୍ୟ ମୋତେ ଗୋଟିଏ ସେବା ପରି ଅନୁଭବ ହୁଏ। ବୋଲେ ପ୍ରଭୁ ଦଉଡ଼ି ବାଡ଼େଇଲେ ଆପଣଙ୍କୁ ତ କଷ୍ଟ ହେଉଥିବ। ବୋଲେ ନାରେ, କେତେ ଲୋକ ଦିନ ସାରା କ୍ଷୀର ଦହି ଛେନା ମହୁ ମୋ ଦେହ ସାରା ଲଗେଇ ଦିଅନ୍ତି, କେହି ଘଷିକି ଟିକେ ସଫା କରନ୍ତି ନାହିଁ। ତୁ ଯୋଉ ପ୍ରତିଦିନ ଦଉଡ଼ି ବାଡ଼ଉ, ମୋତେ ପିଠି କୁଣ୍ଡେଇଲା ଭଳିଆ ଲାଗେ, ମୋତେ ମନକୁ ଶାନ୍ତି ଲାଗେ। ବୋଲ ଭକ୍ତବତ୍ସଲ ଭଗବାନ କି। କହିଲେ 40 ବର୍ଷ ଧରି ତୁ ସବୁଦିନ କଲୁ, ତେଣୁ ମୋ ତୋର ଏଇ ନିୟମ ନିଷ୍ଠାରେ ମୁଁ ପ୍ରସନ୍ନ ହେଇଗଲି। ତୁ କ'ଣ ବରଦାନ ମାଗୁଛୁ? ଇଏ କାନ୍ଦି ପକେଇଲା।
ବୋଲେ, ପ୍ରଭୁ, ମୁଁ ତ ତୁମ କଥା କିଛି ବୁଝିପାରୁନାହିଁ। ତୁମେ କହୁଛ ଦଉଡ଼ି ବାଡ଼େଇଲେ ତୁମକୁ ଭଲ ଲାଗୁଥିଲା, ଆଉ ମୁଁ ଆଉ କ'ଣ ମାଗିବି? ଭଗବାନ ଶଙ୍କର କହିଲେ, ଠିକ ଅଛି, ମୁଁ ତତେ ମୋ ଧାମକୁ ନେଇଯିବି, କିନ୍ତୁ ତୋ ନାଁଟା ମୋ ନାମ ଆଗରେ ସବୁବେଳେ ଲାଗି ରହିଥିବ। ଆଜିଠୁ ବୈଦ୍ୟନାଥ ନାମ ସାଙ୍ଗରେ ମୋର ନାମ ବୈଜନାଥ ହବ। ସଂସାରବାସୀ ଯୁଗ ଯୁଗ ଧରି ତତେ ସ୍ମରଣ କରିବେ, ତୋ ଭକ୍ତି ଅମର ରହିବ। ତେଣୁ ଏଇ ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କର ମାସ, ପ୍ରଭୁ କେତେ ଦୟାଳୁ। ତେଣୁ ଏକ ଅଙ୍ଗ ସାଧେ କେବା ସାଧେ ବହୁ ଅଙ୍ଗ। ଗୋଟିଏ ବସ୍ତୁ ଆମେ ସବୁଦିନ କରିବା। ଭାଗବତର ଗୋଟିଏ ଶ୍ଲୋକ ଯଦି ପାଠ କରୁଛୁ, ସବୁଦିନ କରିବା। ଗୋଟେ ବହୁତ ବୟସ୍କ ବୈଷ୍ଣବଙ୍କୁ ମୁଁ ପଚାରିଥିଲି, ଆଜ୍ଞା, ଆପଣ କ'ଣ ନିୟମ କରନ୍ତି? ସେ କହିଥିଲେ, ଗୁରୁ ପ୍ରଦତ୍ତ ମନ୍ତ୍ର ମୁଁ ପ୍ରତିଦିନ ଥରେ ଉଚ୍ଚାରଣ କରେ। ମୁଁ ହସିଲି, ବୋଲେ ଆପଣ ତ ମାଳା ଧରିଥାନ୍ତି ସବୁବେଳେ। ବୋଲେ ମୁଁ ସେସବୁ ଗଣେ ନାହିଁ, ଗୋଟିଏ ଥର ଉଚ୍ଚାରଣ ସବୁଦିନ ହବ। ଆଉ ବାବୁରେ, ମୁଁ ଯେଉଁଦିନ ମରିବି ସେଦିନ ବି ଗୋଟିଏ ଥର ଉଚ୍ଚାରଣ କମ୍ ସେ କମ୍ କରିଥିବି, ଏଟା ମୁଁ ପ୍ରଭୁଙ୍କୁ ମାଗିକି ଯାଉଛି। ଏକ ବାର ନିୟମ ସେତିକି ରହିଥାଉ, ଯାହା ଗୋଟିଏ ଅଙ୍ଗ ସବୁଦିନ ଉଚ୍ଚାରଣ ହେବ। ଅସ୍ତୁ। ଶ୍ରୀମଦ୍ ଭାଗବତର ମାହାତ୍ମ୍ୟ ପଦ୍ମପୁରାଣରେ, ସ୍କନ୍ଦ ପୁରାଣରେ ଦୁଇଟି ସ୍ଥାନରେ ବିଶଦ ଭାବରେ ଦିଆଯାଇଛି। ତନ୍ମଧ୍ୟରେ ପଦ୍ମପୁରାଣର ମାହାତ୍ମ୍ୟ ଯେହେତୁ ଆମର ସ୍ୱର୍ଗତ ମାତା ଦ୍ରୌପଦୀ ଅଗରୱାଲ, ହଁ, ଦ୍ରୌପଦୀ ଦେବୀ ଅଗରୱାଲ ମାଙ୍କର ସ୍ମରଣରେ ଏହି ଶ୍ରୀମଦ୍ ଭାଗବତ ତାଙ୍କର ବାର୍ଷିକ ଭିତରେ କରାଯାଉଛି, କାରଣ ତାଙ୍କରି ଆତ୍ମାର ସଦ୍ଗତି ପାଇଁ ଏଟା ହେଉଛି। ତେଣୁ ଆମେ ପଦ୍ମପୁରାଣୋକ୍ତ ଧୁନ୍ଧୁକାରୀ ପ୍ରସଙ୍ଗ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟରେ ଆମେ ଚର୍ଚ୍ଚା କରିବା। ବିଶେଷ କଥା, ଏହି ଶ୍ରୀମଦ୍ ଭାଗବତର ସିଧା ପ୍ରସାରଣ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସାରା ବିଶ୍ୱବାସୀ ଦେଖିପାରୁଛନ୍ତି। ମୁଁ ଧନ୍ୟବାଦ ଦେବି ଶ୍ରୀ ସୀତାରାମ ଅଗରୱାଲ ମହୋଦୟଙ୍କୁ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀ ନମିତା ଅଗରୱାଲଜୀଙ୍କୁ, ଯିଏ ଏମିତି ଗୋଟିଏ ଚ୍ୟାନେଲ ଆମ ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କ ଉଦ୍ଦେଶ୍ୟରେ ନିସ୍ୱାର୍ଥପର ଭାବରେ ଚଳେଇଛନ୍ତି, ଯେଉଁ ଚ୍ୟାନେଲର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ଏଥିରେ ଶ୍ରୀମତୀ ନମିତା ଅଗରୱାଲଜୀଙ୍କର, ଶ୍ରୀ ସୀତାରାମ ଅଗରୱାଲଜୀଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। କାରଣ ଆପଣ ଜାଣିଥିବେ, ଯେଉଁଥିରେ ବହୁତ ଏଡ୍ ଦିଆଯାଏ ସେଥିରେ ଲାଭ ସୃଷ୍ଟି ହୁଏ, କିନ୍ତୁ କେବଳ ଜଗନ୍ନାଥଙ୍କର ପ୍ରତିଦିନ ନୀତିକାନ୍ତି, ଜଗନ୍ନାଥଙ୍କର ଭକ୍ତମାନଙ୍କର ଭାବ, ଜଗନ୍ନାଥଙ୍କର ଯାନିଯାତ୍ରା, ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ତୀର୍ଥ ମହିମା, ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ପରିଚୟ ସାରା ଜଗତବାସୀଙ୍କୁ ପ୍ରଦାନ କରିବା ପାଇଁ ଏମିତି ଗୋଟିଏ ଚ୍ୟାନେଲ ଯେଉଁଟା ବହୁ ମାତ୍ରାରେ ଜନାଦୃତ ହେଉଛି, ତେଣୁ ଏଟା କରିଛନ୍ତି। ତେଣୁ ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା, ତାଙ୍କୁ ସାଧୁବାଦ ଦେବା ଏବଂ ପ୍ରଭୁଙ୍କ ଶ୍ରୀଚରଣରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ ଏମିତି ସଦ୍ବୁଦ୍ଧି ଏବଂ ସଜ୍ଜୀବନ ତାଙ୍କୁ ପ୍ରଦାନ କରୁଛନ୍ତି, ଆହୁରି ଆଗକୁ ତାଙ୍କର ଉନ୍ନତି ମହାପ୍ରଭୁ କରିଥାନ୍ତୁ, ତାଙ୍କର ଭକ୍ତି, ବିବେକ, ଜ୍ଞାନ ଏବଂ ସମୃଦ୍ଧି ବୃଦ୍ଧି ହେଇ ଚାଲୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। 2 ମିନିଟ୍ ଆମେ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରି ଆଗକୁ କଥା ପ୍ରସଙ୍ଗ ନେବା। ବାଙ୍କେ ବିହାରୀ ଜୀ दूर करहु दुख मेरा।
बांके बिहारी जी दूर करहु दुख मेरा।
कुंज बिहारी जी दूर करहु दुख मेरा।
कुंज बिहारी जी दूर करहु दुख मेरा।
जय हो, बोलो बांके बिहारी लाल की।
जावे। कुंज बिहारी जी दूर करहु दुख मेरा।
बांके बिहारी जी दूर करहु दुख मेरा।
भानु दुलारी जी दूर करहु दुख मेरा।
भानु दुलारी जी दूर करहु दुख मेरा।
बोलो वृषभानु नंदिनी राधा रानी की
जय हो। जन्म जन्म
जय हो।
मैं हूँ भटका,
जन्म
जन्म का मैं हूँ भटका, बेड़ा आज भंवर में अटका,
बेड़ा आज भंवर में अटका।
बेड़ा आज भंवर में अटका।
भानु दुलारी जी दूर करो दुख मेरा। कुंज बिहारी जी दूर करो दुख मेरा। श्यामा प्यारी जी दूर करो दुख मेरा। राधे कृष्ण राधे कृष्ण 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 राधे राधे, श्याम राधे श्याम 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 राधे राधे।
राधे कृष्ण राधे कृष्ण राधे राधे, श्याम राधे श्याम श्याम राधे राधे।
हरि बोल हरि बोल हरि हरि बोल।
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 राधे बोल राधे बोल राधे राधे बोल।
राधे बोल राधे बोल राधे राधे बोल।
राधे बोल राधे बोल राधे राधे बोल।
राधे बोल राधे राधे बोल।
गुरु बोल गुरु बोल गुरु गुरु बोल।
गुरु बोल गुरु बोल गुरु गुरु बोल।
गुरु बोल गुरु बोल गुरु गुरु बोल।
गुरु बोल गुरु बोल गुरु।
जय जय श्री राधे। ओम नमो भगवते वासुदेवाय। श्रीमद्भागवत महात्म्यम अथ प्रथमो अध्याय। सच्चिदानंदरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। नैमिषे सूतमासीन मभिवाद्य महामतिं कथामृतरसास्वाद कुशलः शौनको ब्रवीत्। ନୈମିଷାରଣ୍ୟରେ ଶୌନକାଦି 88,000 ଋଷିମୁନିମାନେ ଯଜ୍ଞରେ ସମ୍ମିଳିତ ହେଇଛନ୍ତି। ପ୍ରତିଦିନ ସେମାନେ ବହୁ କାଳ ପର୍ଯ୍ୟନ୍ତ ଚାଲୁଥିବା ଯଜ୍ଞ ଆରମ୍ଭ କରି ପ୍ରତିଦିନ ସେଥିରେ ସମ୍ମିଳିତ ହେଉଛନ୍ତି। ଯଜ୍ଞର ପ୍ରଭାତକାଳୀନ ସତ୍ର ସରିବା ପରେ ଶ୍ରୀ ସୂତଜୀ ମହାରାଜଙ୍କୁ ପ୍ରାପ୍ତ କରି ତାଙ୍କ ନିକଟରେ ଆସିଛନ୍ତି। ତା ମାନେ ଆପଣ ଯେତେ ବଡ଼ ଯଜ୍ଞ କରନ୍ତୁ, ଯଦି କୌଣସି ସନ୍ଥ ବୈଷ୍ଣବ ପହଞ୍ଚିଲେ ତା ସେଇ ସମୟରେ ଯଜ୍ଞକୁ ଛାଡ଼ି ସନ୍ଥ ବୈଷ୍ଣବଙ୍କ ନିକଟରେ ଆସି ତାଙ୍କୁ ସେବା ବି କରିବେ ଏବଂ ଜିଜ୍ଞାସା ବି କରିବେ। ଆପଣ ଦେଖନ୍ତୁ, ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦରେ ଗୋଟିଏ ପ୍ରସଙ୍ଗ ରହିଛି। କ'ଣ? ଯାଜ୍ଞିକ ପତ୍ନୀମାନେ ଭଗବାନଙ୍କ ଶରଣକୁ ଆସିଲେ। ମହାପ୍ରଭୁ କ'ଣ ଯଜ୍ଞ ପତ୍ନୀ ଯାଜ୍ଞିକ ପତ୍ନୀମାନଙ୍କ ନିକଟକୁ କ'ଣ ପ୍ରଭୁ ଯାଇଥିଲେ? ନା, ପ୍ରଭୁ ଯାଇଥିଲେ ଯାଜ୍ଞିକ ପଣ୍ଡିତମାନଙ୍କ ନିକଟକୁ। ନିଜେ ଯାଇନଥିଲେ, ନିଜର ସେବକ ମାନେ ସଖାମାନଙ୍କୁ ପଠେଇଥିଲେ। ବୈଷ୍ଣବମାନେ ଗଲେ ଯାଜ୍ଞିକମାନଙ୍କ ନିକଟକୁ, ପ୍ରଭୁଙ୍କର ବାର୍ତ୍ତା ଦେଲେ। କ'ଣ ନା, ନନ୍ଦନନ୍ଦନ ଗୋକୁଳେନ୍ଦ୍ର ସେ ଭୋକରେ ଆତୁର, କ୍ଳାନ୍ତ ଶ୍ରାନ୍ତ ହେଇ ପଡ଼ିଛନ୍ତି। ହେ ଯାଜ୍ଞିକ ମାଥୁର ବ୍ରାହ୍ମଣ, ମଥୁରାବାସୀ ବ୍ରାହ୍ମଣ, ତୁମେମାନେ କିଛି ଯଦି ଅଛି ଦିଅ ଆମକୁ, ଆମେ ଆଉ ଆମର ପ୍ରଭୁ ଶ୍ରୀକୃଷ୍ଣ ଭୋଜନ କରିବେ। କିନ୍ତୁ ଯାଜ୍ଞିକ ପଣ୍ଡିତମାନେ କ'ଣ କଲେ? ତିରସ୍କାର କଲେ, ଶୁଣିଲେ ନାହିଁ। ସେ କହିଲା, ଆମେ ସ୍ୱାହା ସ୍ୱାହା କରୁଛୁ, ତୁମେ ସବୁ କୁଆଡ଼େ ଗୌଡ଼ ପିଲା ସବୁ ପଳେଇ ଆସିଲ, ସେ କିଏ ନନ୍ଦନନ୍ଦନ? ହଁ ନା, ଆପଣ ଯେତେ ବଡ଼ ପୂଜା କର୍ମ କରନ୍ତୁ, ଦ୍ୱାରରେ ଯଦି କେହି ଆସିକି ଡାକିଛନ୍ତି, ଆଉ ବିଶେଷ କରିକି କ୍ଷୁଧାତୁର ଭୋକରେ ଥିବେ ଯଦି, ସେ ସମୟରେ ଆପଣ ଶ୍ରଦ୍ଧାପୂର୍ବକ ତାଙ୍କୁ ଭଗବତ ବୁଦ୍ଧିରେ ତାଙ୍କୁ ଆପଣ ନିଶ୍ଚିତ ସେବା କରିବା ଉଚିତ, ନିଶ୍ଚିତ ସେବା କରିବା ଉଚିତ। ମହାରାଜଙ୍କ ପାଖରେ ମୁଁ ଗତ ଥରେ ରହିଥିଲି, ଆମର ଶ୍ରୀ ଶ୍ରୀନିବାସ ଦାସଜୀ ମହାରାଜଙ୍କ ନିକଟରେ। ସେ ଅବଶ୍ୟ ମନେ ରଖିଥିବେ ଅବା ନ ରଖିଥିବେ, ମୁଁ ତାଙ୍କୁ ପ୍ରତିଦିନ ତାଙ୍କର ଉଚ୍ଚାରଣ ହେଇଥିବା ଗୋଟିଏ ପଦ ମୁଁ ସବୁଦିନ ଉଚ୍ଚାରଣ କରୁଛି ଏବଂ ତାକୁ ସବୁଦିନ ମୁଁ ସେ ସ୍ମରଣ କରେ ସେ କଥାଟା। ମହାରାଜ ଏମିତି ଚର୍ଚ୍ଚା କରୁ କରୁ ଗୋଟେ କଥା କହିଥିଲେ, ମୋତେ ବହୁତ ହୃଦୟକୁ ସ୍ପର୍ଶ କରିଲା। ସର୍ବ ବୈଷ୍ଣବେର ମାଝେ ଅଭେଦ ଦେଖିଆ, ଯେଇ ଜନ କୃଷ୍ଣ ଭଜେ ସେ ଯାୟ ତରିଆ। ଏଇ ପଦଟା ମହାରାଜ ଆପଣ କହିଥିଲେ। ସବୁଦିନ ଆମର ମହାପ୍ରଭୁଙ୍କର ସେବା ଆଦି ସରିବା ପରେ, ନିତ୍ୟକର୍ମ ସରିବା ପରେ ମୁଁ ଗୋଟିଏ ସାଷ୍ଟାଙ୍ଗ ପ୍ରଣାମ କରେ ଏଇ ପଦଟାକୁ ଉଚ୍ଚାରଣ କରି। ସମସ୍ତ ବୈଷ୍ଣବ, କୌଣସି ସମ୍ପ୍ରଦାୟର, କୌଣସି ଆଚରଣର, କୌଣସି ବୟସର, ଏ ସମସ୍ତେ ଅଭେଦ ଦେଖି ଏ ସମସ୍ତଙ୍କ ପ୍ରତି ଶ୍ରଦ୍ଧା। ମହାରାଜ ମଧ୍ୟ ତାହା ଆଚରଣ କରି କାଲି ଦର୍ଶନ କରି ଯାଇଥିଲେ ଆମର ପିଲାମାନେ, ସିଏ ଆମକୁ ପାଇଲେ ନାହିଁ ସେଠି। ଆମେ ସମସ୍ତେ ପ୍ରେମାନନ୍ଦ ମହାରାଜଙ୍କ ଦ୍ୱାରା ପ୍ରଦତ୍ତ ମହାପ୍ରସାଦ ଆମେ ସମସ୍ତେ ପାଇଲୁ, ଅପେକ୍ଷା କଲୁ, ପିଲାମାନଙ୍କୁ ପାଇଲୁ ନାହିଁ, ପିଲା ପଳେଇ ଆସିଲେ, ଆମେ ପଳେଇ ଆସିଲୁ। ଏବେ କ'ଣ ହବ, ସମସ୍ତେ କ୍ଳାନ୍ତ ଶ୍ରାନ୍ତ ହେଇ ରାତି 12ଟା ହେଲାଣି। ତଥାପି ଦେଖନ୍ତୁ ମହାରାଜ ରାତି 12ଟାରେ ବି, 12ଟା ପରେ ହବ, 12:30 ହବ, ସେ ସମୟରେ ମଧ୍ୟ ମହାରାଜ ପ୍ରସାଦର ବ୍ୟବସ୍ଥା ସେ 4 ଜଣଙ୍କ ପାଇଁ କରିଲେ। ଏଟା ସାଧାରଣ କଥା ନୁହେଁ ଆଜ୍ଞା, ଇଏ ସମସ୍ତଙ୍କ ଭିତରେ ଯେ ଭଗବାନଙ୍କୁ ଅନୁଭବ କରିବ ସେ କରିପାରିବ, ସମସ୍ତଙ୍କ ଭିତରେ। ଆଉ ଜାଣନ୍ତୁ ଶ୍ରୀମଦ୍ ଭାଗବତର ସାର ଅଛି, କୃଷ୍ଣ ବସଇ ସର୍ବଦେହେ, ଏଣୁ ମୁଁ ନମଇ ନିର୍ଭୟେ, ସକଳ ଘଟେ ନାରାୟଣ, ବସନ୍ତି ପରମ କାରଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ବିଷ୍ଣୁ ବସଇ ସର୍ବଦେହେ, ଜଲେ ବିଷ୍ଣୁ ସ୍ଥଲେ ବିଷ୍ଣୁ ବିଷ୍ଣୁ ପର୍ବତ ମସ୍ତକେ ଜ୍ୱାଲାମାଲା କୁଲେ ବିଷ୍ଣୁ ସର୍ବଂ ବିଷ୍ଣୁମୟଂ ଜଗତ। ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ମହାତ୍ମା ସୁଦୁର୍ଲଭ। ପ୍ରଭୁ ଯୋଉ ଗୋପାଳ ବାଳକମାନଙ୍କୁ ପଠେଇଛନ୍ତି, ତାଙ୍କ ଭିତରେ ଭଗବାନଙ୍କୁ ଦେଖିପାରିଲେ ନାହିଁ ଯାଜ୍ଞିକ, ତେଣୁ ଫେରି ଆସିଲେ। କିନ୍ତୁ ଯାଜ୍ଞିକ ପତ୍ନୀ ସେ ରହିପାରିଲେ ନାହିଁ। ଆରେ କୁନି କୁନି ପିଲା କୋଉଠୁ ଆସିଛନ୍ତି, ଖରା କେତେ ଟାଣ ଖରା, ଭୋକରେ ଆସିଛନ୍ତି, ଆମ ଛୁଆ କ'ଣ ଏମିତି କଷ୍ଟ ପାଆନ୍ତା ନାହିଁ? ଆମ ଛୁଆ ଯଦି ଏମିତି କଷ୍ଟ ପାଇଥାନ୍ତା ଆମେ କେତେ ବ୍ୟାକୁଳ ହେଇଥାନ୍ତୁ, ଇଏ ବି ତ ପୁଣି କୋଉ ମାଆର ଛୁଆ। ତେଣୁ ଯାଜ୍ଞିକ ପତ୍ନୀମାନେ ସବୁ ଯେ ଯାହା ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥିଲେ ଯଜ୍ଞ ନାରାୟଣଙ୍କ ପାଇଁ, ସେଗୁଡ଼ା ଟେକିଲେ ଏବଂ ନେଇ ଆସିଲେ। ଯାଜ୍ଞିକମାନେ ଅଟକାଇଲେ, ଆରେ କୁଆଡ଼େ ଯାଉଛ? କହିଲେ ତୁମ ଜ୍ଞାନ ତୁମ ପାଖରେ ରଖ, ଆମେ ଆସିକି ଆଉ ଥରେ ରୋଷେଇ କରି ତୁମକୁ ଦେଇଦେବୁ, କିନ୍ତୁ ଏଥରେ ପିଲାମାନଙ୍କୁ ଆମେ ନିଶ୍ଚୟ ଦେବୁ, କାରଣ ନନ୍ଦର ପୁଅ ସେ ବଡ଼ ବିଲକ୍ଷଣ, ତାର ଲୀଳା, ତାର କଥା ଆମେ ବହୁତ ଦିନ ହେଲା ଶୁଣିଛୁ, ଆଜି ତାକୁ ଦର୍ଶନ କରିବାର ସୌଭାଗ୍ୟ ପାଇଲୁ। ତେଣୁ ଆପଣ ଯେଉଁ ସକଳ ଯଜ୍ଞ କର୍ମ ତ୍ୟାଗ କରିକି ଯାଜ୍ଞିକ ପତ୍ନୀମାନେ ପ୍ରଭୁଙ୍କ ନିକଟକୁ ଆସି ପହଞ୍ଚି ପାରିଲେ, ଠିକ୍ ସେହିପରି ଯଜ୍ଞ ଚାଲୁଥିବା ଅବସ୍ଥାରେ ମଧ୍ୟ ସୂତଜୀ ମହାରାଜଙ୍କୁ ପାଇ 88,000 ଶୌନକାଦି ଋଷିମାନେ ଯଜ୍ଞକୁ ସ୍ଥଗିତ କରିଲେ, ପ୍ରଭାତରେ ଶୀଘ୍ର କରିଦେଇ ସିଏ ତାଙ୍କର ପଳେଇ ଆସିଛନ୍ତି କଥା ଶୁଣିବା ପାଇଁ। ତେଣୁ ତାଙ୍କୁ କୁହାଗଲା କଥାମୃତ ରସାସ୍ୱାଦ କୁଶଳ। ଭଗବାନଙ୍କ କଥା ଶୁଣିବାରେ କୁଶଳ ହେବାକୁ ପଡ଼ିବ, ତାମାନେ ପ୍ରେମ ପୂର୍ବକ ଶୁଣିବ, ଏକାଗ୍ର ହେଇ ଶୁଣିବ। ସତ୍ୟ ଜ୍ଞାନେ ଗୁରୁର୍ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ତାହାର হয় ବ୍ରଜଭୂମି ବାସ। ଯେ ଗୁରୁଙ୍କର କଥାକୁ ସତ୍ୟ, ଯାହା ଶୁଣିବ ତାକୁ ସତ୍ୟ ମାନିବ, ଆଉ ଯଦି କିଛି ସନ୍ଦେହ ଲାଗୁଛି ଶ୍ରଦ୍ଧାପୂର୍ବକ ପଚାରିବ କି ଆଜ୍ଞା ଏଇଠି ଆମେ ବୁଝିପାରିଲୁ ନାହିଁ। ଏମିତି ଯିଏ ଶ୍ରବଣ କରେ ସେ କଥାମୃତ ରସାସ୍ୱାଦ କୁଶଳ ଶୌନକ ବ୍ରବୀତ। କ'ଣ ପଚାରିଛନ୍ତି? ଇହେ ଘୋରେ କଲୌ ପ୍ରାୟୋ ଜୀବଶ୍ଚାସୁରତାಂ ଗତଃ କ୍ଲେଶାକ୍ରାନ୍ତସ୍ୟ ତସ୍ୟୈବ ଶୋଧନେ କିಂ ପରାୟଣମ୍। କହିଲେ ଘୋର କଳିଯୁଗରେ ମନୁଷ୍ୟ ଯେତେବେଳେ ମନ୍ଦ ଭାଗ୍ୟ, ମନ୍ଦ କର୍ମ, ମନ୍ଦ ଉଦ୍ଦେଶ୍ୟ ଏବଂ ନାନା ପ୍ରକାର ବାଧା ବିଘ୍ନ ସମ୍ପନ୍ନତା ଜୀବନ, ସବୁବେଳେ ବାଧା ଆସୁଛି ନା ନାହିଁ ଜୀବନରେ? ଆଚ୍ଛା ଆପଣ କୁହନ୍ତୁ, ଗୋଟିଏ ମାସ ମନ୍ଦିର ଯିବାର ନିୟମ ନେବେ, ନିଶ୍ଚିତ ଦେଖିବେ ଏମିତି ସବୁ ଠିକ୍ ଥିବ, ଗୋଟିଏ ମାସ ପୁରା ହେବାକୁ 2-4 ଦିନ ଥିବ, କିଛି ନା କିଛି ଗୋଟେ ଏମିତି ଆସିବ ବିଘ୍ନ, ଯାଇପାରିପାରିବେ ନାହିଁ। ହୁଏ ନା ନାହିଁ? ସମସ୍ତଙ୍କ ଅନୁଭବ ଅଛି। ଆପଣ କହିବେ ମୁଁ ପ୍ରତ୍ୟେକ ଏକାଦଶୀକୁ ଏକାଦଶୀ ଯିବି, ଆଉ କେଉଁ ଦିନ କାମ ପଡ଼ିବ ନାହିଁ, 5-6ଟା ଏକାଦଶୀ ଗଲା ପରେ ନିଶ୍ଚିତ ଏକାଦଶୀ ଦିନ ହିଁ କାହାର ବାହାଘର ପଡ଼ିଯିବ, କାହାର କ'ଣ ହେଇଯିବ, କିଛି ନା କିଛି ଗୋଟେ ଆସିଯିବ। ଏଟା ଆମ କଳିଯୁଗମାନଙ୍କର ମନ୍ଦ ଭାଗ୍ୟ, ଉପଦ୍ରବ ଜୀବନରେ ସବୁବେଳେ ଜୀବନ ଉପଦ୍ରବଶୀଳ ରହୁଛି। ତେଣୁ ଏମାନଙ୍କର ଉଦ୍ଧାର କରିବା ପାଇଁ କ'ଣ କାରଣ ଅଛି, କ'ଣ ମାର୍ଗ ଅଛି? ସେ ସମୟରେ ଶ୍ରୀ ସୂତଜୀ ମହାରାଜ କହିଛନ୍ତି, କାଲବ୍ୟାଲ ମୁଖତ୍ରାସ କାଲବ୍ୟାଲ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ୍ଭାଗବତಂ ଶାସ୍ତ୍ରಂ କଲୌ କୀରେଣ ଭାଷିତମ୍। କୀର, କୀରର ଅର୍ଥ ଶୁକ। ଇଏ ଶୁଆ, ଏ ଶୁଆ କାହାର? ଶ୍ରୀ ରାଧାରାଣୀଙ୍କର ଶୁଆ ଅଛନ୍ତି, ଯିଏ ଶ୍ରୀମଦ୍ ଭାଗବତ କଥା କହିଛନ୍ତି। ଆସନ୍ତୁ। କ୍ରୀଡ଼ା ଶୁକୋ ୟୋ ବୃଷଭାନୁଜାୟା ପବିତ୍ର ଚଞ୍ଚୁ ପ୍ରିୟ ଚୁମ୍ବନେନ ଏକାନ୍ତକେନୋପି ରହସ୍ୟ ପାଠୈ ନିକୁଞ୍ଜ ଭୂମୌ ସଦା ବିଲାସୀ। ଶ୍ରୀ ବୃଷଭାନୁନନ୍ଦିନୀଙ୍କର, ରାସେଶ୍ୱରୀ ରାଧାରାଣୀଙ୍କର ଇଏ ଶୁଆ ଅଛନ୍ତି। ୟାଙ୍କର ନାମ କ'ଣ? କଲବାକ ଶୁଆ। ଇଏ କଲବାକ ୟାଙ୍କର ନାମ।
ଇଏ ଶ୍ରୀ ରାଧାରାଣୀଙ୍କର ହାତରେ ପ୍ରତିଦିନ କେବଳ ଗୋଟିଏ ବସ୍ତୁ ଭୋଜନ କରନ୍ତି, କ'ଣ? ଦାଣ୍ଡିମ ଫଳ, ତାମାନେ ଅନାର। ଏଇ ଫଳ ହିଁ ତାଙ୍କର ପ୍ରିୟ। ଆଚ୍ଛା, ଆପଣ ଦେଖିବେ ସବୁ ଶୁଆମାନଙ୍କୁ ଲଙ୍କା ବେଶୀ ପ୍ରିୟ। ଲଙ୍କା ବେଶୀ ପ୍ରିୟ। ଲଙ୍କା ଦବ, ଶୁଆ ଏକଦମ ଖାଇବ ଆନନ୍ଦରେ। କିନ୍ତୁ ଶୁକଦେବ ତାହା ଗ୍ରହଣ କରୁନଥିଲେ ଯେ କଲବାକ ଶୁଆ, ଇଏ ଦାଣ୍ଡିମ ଫଳ। ରାଧାରାଣୀ କେବେ କଞ୍ଚା ଲଙ୍କା ଧରନ୍ତି ନାହିଁ ହାତରେ। ଆପଣ ଯିବେ ବଲ୍ଲଭ କୁଲରେ ଶ୍ରୀନାଥଜୀ ମହାରାଜ, କଞ୍ଚା ଲଙ୍କା ଲୁଣ ମଧ୍ୟ ପଡ଼େ ନାହିଁ। କାହିଁକି? ପ୍ରଭୁ ହେଲେ ଅତ୍ୟନ୍ତ ସୁକୋମଳ। ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଲାଲ ଲଙ୍କା କିମ୍ବା ସବୁଜ ଲଙ୍କା ଭୋଗ ଲାଗେ ନାହିଁ, ଯାହା ଟିକେ ଗୋଲମରିଚ ପଡ଼ିବ, କାରଣ ପ୍ରଭୁ ଅତ୍ୟନ୍ତ ସୁକୋମଳ। ରାଗ ଜିନିଷ ମହାପ୍ରଭୁ ଭଲ ପାଆନ୍ତି ନାହିଁ, ଭୋଜନ କରନ୍ତି ନାହିଁ। ଆଉ ଆମେମାନେ ରାଜସିକ ତାମସିକ ମନୋଭାବ ଥିବାରୁ ଆମେ ଆହୁରି ଟିକେ ଲଙ୍କା ଦଳି ଦେଇ, ଲେମ୍ବୁ ଟିକେ ଦଳି ଦେଇ, ତାକୁ ଖଟା ଲଙ୍କା ରାଗ କରିଦେଇ ଆମେ କରୁଛୁ। ଏଟା ଆମର ଭୁଲ। ଏଟା ଆଜ୍ଞା କରୁଛନ୍ତି ଅବଶ୍ୟ, ଯାହା ହଉ ଅଭ୍ୟାସବତ, କିନ୍ତୁ ମହାପ୍ରଭୁ ରାଗ। ଆଚ୍ଛା, ଏ ବିଷୟରେ ଗୋଟେ ବାଲ୍ୟ ଲୀଳାରେ ଗୋଟେ କଥା ଅଛି। ବୃନ୍ଦାବନରେ ନନ୍ଦ ମହାରାଜ ଆଗରୁ ଟିକେ କଞ୍ଚା ଲଙ୍କା ଗ୍ରହଣ କରୁଥିଲେ। ହଁ, କାରଣ 84 ବର୍ଷରେ ତ ଶ୍ୟାମସୁନ୍ଦର ଆସିଛନ୍ତି ଯଶୋଦାଙ୍କ କୋଳରେ, ଏତେ ବର୍ଷର, ତେଣୁ ତାଙ୍କର ଅଭ୍ୟାସ ସେଇଆ। ଶ୍ରୀକୃଷ୍ଣଙ୍କ ପାଇଁ ଯଶୋଦା ଯେତେବେଳେ ରନ୍ଧନ କରନ୍ତି, ଟିକେ ବୋଲି କୋଉଠି ଲଙ୍କା ପଡ଼େ ନାହିଁ। ନନ୍ଦ ମହାରାଜଙ୍କର ଏତେ ବର୍ଷର ଯେଉଁ ଅଭ୍ୟାସ, ସେ ଛାଡ଼ିବେ କେମିତି? ତେଣୁ କ'ଣ କରନ୍ତି? ଅନ୍ନ ମହାପ୍ରଭୁ ସାଙ୍ଗରେ ଖାଆନ୍ତି, ମାନେ ବାଲକୃଷ୍ଣଜୀ ସବୁବେଳେ ନନ୍ଦ ମହାରାଜଙ୍କ କୋଳରେ ବସିବେ ଏବଂ ତାଙ୍କରି ଥାଳିରେ ଭୋଜନ ଗ୍ରହଣ କରିବେ। କୁନି ଛୁଆଟେ ହେଇଛନ୍ତି ମହାପ୍ରଭୁ, ହଁ, ତେଣୁ ସିଏ ନନ୍ଦ ମହାରାଜ ତାଙ୍କୁ ଗୋଟେ ଗ୍ରାସ ବନେଇକି ଦେବେ, ତାପରେ ନିଜେ ଖାଇବେ। ଅନ୍ନର ଯେଉଁ ସ୍ତୂପ, ଅନ୍ନ ସଜେଇକି ମା ଦେଇଛନ୍ତି, ଘିଅ ଲଗେଇ ତାକୁ ସଜେଇ ଦେଇଛନ୍ତି, ତା ଭିତରେ ଗୋଟିଏ ଲଙ୍କାକୁ ନନ୍ଦ ମହାରାଜ ଲୁଚେଇ ରଖନ୍ତି। ଏବଂ ଶ୍ରୀକୃଷ୍ଣ ଯେତେବେଳେ ଭୋଜନ କରୁଥିବେ, କହେ ହେଇ ଦେଖ ଚଢ଼େଇ ଆଇଲା। ଶ୍ରୀକୃଷ୍ଣ କହେ କୋଉଠି ବାପା, କୋଉଠି? ବୋଲେ ହେଇ ଦେଖ, ହେଇ ଦେଖ ଚଢ଼େଇ। ଲାଲା ଯେତେବେଳେ ସିଆଡ଼କୁ ମୁହଁ କରିଦେବେ, ନନ୍ଦ ମହାରାଜ ତୁରନ୍ତ ଲଙ୍କା କାଢ଼ିବେ, କାମୁଡ଼ି ଦେଇକି ପୁଣି ଅନ୍ନ ଭିତରେ ଲୁଚେଇ ଦେବେ। ଆଚ୍ଛା, ଏମିତି ବାରମ୍ବାର କରନ୍ତି, ସବୁଦିନ କରନ୍ତି। କିନ୍ତୁ ଶ୍ରୀକୃଷ୍ଣ ହେଲେ ଚତୁର ଚିନ୍ତାମଣି। ଆଉ ବିଶେଷ କରିକି ଆମ ମହାପ୍ରଭୁଙ୍କର ଗୋଟେ ସ୍ୱଭାବ, ଏମିତି କିଛି ଦେଖିବେନି। ତୁମେ ଲକ୍ଷେଟି ଦୋଷ ତୁମର ବତେଇ ଦିଅ ପ୍ରଭୁଙ୍କୁ, ପ୍ରଭୁ ଦେଖିବେନି। ହଁ, କିନ୍ତୁ ତୁମେ ଯୋଉ ଦୋଷଟା ଲୁଚେଇବ, ପ୍ରଭୁ ଆଗେ ସେଇଟା ଦେଖିବେ। ହଁ, ମହାପ୍ରଭୁ ସ୍ୱୟଂ କହିଛନ୍ତି ଯେ ନିଜର ଜନ ଅବଗୁଣ ପ୍ରଭୁ ମାନ ନ କାଉ, ଦୀନ ବନ୍ଧୁ ଅତି ମୃଦୁଲ ସ୍ୱଭାવ। ନିଜର ସେବକର କୌଣସି ଦୋଷ ମହାପ୍ରଭୁ ଦେଖନ୍ତି ନାହିଁ। ବଳରାମ ଦାସ ଯାଇଥିଲେ ବାରାଙ୍ଗନା ନିକଟକୁ, ତାପରେ ସେହି ଅବସ୍ଥାରେ ଯେତେବେଳେ ଘଣ୍ଟ ଘଣ୍ଟା ଶୁଣିଛନ୍ତି ଯେ ମହାପ୍ରଭୁ ରଥାରୂଢ଼ ହେଲେଣି, ବଳରାମ ଦାସ ବ୍ୟାକୁଳ ହେଇ ଦୌଡ଼ି ଆସିଛନ୍ତି, ରଥ ଉପରେ ଚଢ଼ିଗଲେଣି। ଏବଂ ସେ ସମୟରେ ଯିଏ ସେବାୟତ ଜାଣିଥିଲେ ରେ, ଆରେ ଏ ତ ବାରାଙ୍ଗନା ନିକଟରେ ସବୁବେଳେ ପଡ଼ିଥାଏ, ପାନ ଛେପ ତା ଦେହରେ ପଡ଼ିଛି, ତା ଲୁଗା ସବୁ କେମିତି ସେ ନାରୀ ସଙ୍ଗଜନ୍ୟ ସବୁ ବସ୍ତ୍ର ମ୍ଳାନ ହେଇଯାଇଛି, ମଳିନ ଦେଖା ହେଉଛି, ଇଏ ଗାଧେଇ ଆସିନାହିଁ, ଇଏ ଏମିତି ଅଶୌଚ ଅବସ୍ଥାରେ ପତିତ ଅବସ୍ଥାରେ ପଳେଇ ଆସିଛି। କ'ଣ କରିଛନ୍ତି? ତାକୁ ପେଲି ଦେଲେ। ଆରେ ଲାଜ ଲାଗୁନି, ତୁ ରଥ ଉପରେ ଚଢ଼ିଗଲୁ ମହାପ୍ରଭୁଙ୍କର, ଟିକେ ସ୍ନାନ ପୁତ ପବିତ୍ର ହେଇ ଆସିଲୁ ନାହିଁ? ବଳରାମ ଦାସ ସିଧା ପଳେଇ ଯାଇଛନ୍ତି ସମୁଦ୍ର କୂଳରେ, ବାଲିରେ ରଥ ତିଆରି କଲେ ପ୍ରଭୁ, ସେ ବାଲି ରଥରେ ଯାଇ ବିଜେ କଲେ। କାହିଁକି? ଭକ୍ତର ଦୋଷ ପ୍ରଭୁ ଦେଖନ୍ତି ନାହିଁ। ଆଉ ଯିଏ ଭକ୍ତର ଦୋଷ ଦେଖେ ତାକୁ ପ୍ରଭୁ କେବେ କ୍ଷମା କରନ୍ତି ନାହିଁ। ହଁ, ପ୍ରଭୁ କେବେ କ୍ଷମା କରିବେନି। ତେଣୁ ପ୍ରଭୁ କ'ଣ କରିଛନ୍ତି ନା, ନନ୍ଦ ମହାରାଜଙ୍କର ଯେତେବେଳେ ସେ ଏମିତି କାମୁଡ଼ୁଛନ୍ତି, ବାରମ୍ବାର ଲୁଚେଇ ରଖିଦେଉଛନ୍ତି, ପ୍ରଭୁ ବାରମ୍ବାର ଏପଟ ସେପଟ ଅନେଇ ଦେଉଛନ୍ତି, କିନ୍ତୁ ତାଙ୍କର ମନରେ ରହିଛି ବାପା କିଛି ଗୋଟେ ଲୁଚଉଛନ୍ତି, ଯେଉଁଟା ଲୁଚେଇବ ପ୍ରଭୁ ଆଗେ ସେଟା ଦେଖିବେ। ତେଣୁ ଏଥରେ ଶ୍ରୀକୃଷ୍ଣ କ'ଣ କଲେ? ଖାଉ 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 ହଠାତ୍ କହିଲେ, ବାପା ହେଇ ଦେଖନ୍ତୁ ଗୋଟେ ବଡ଼ ନେଉଳଟେ ଚାଲି ଆଇଲା। ନନ୍ଦ ମହାରାଜ କହିଲେ ଘର ଭିତରେ? କହିଲେ ହଁ। କୋଉଠି କୋଉଠି? ଶ୍ରୀକୃଷ୍ଣ ସେମିତି ସେ ଲଙ୍କାଟାକୁ ଦେଖିଦେଇଥିଲେ ତ, କାଢ଼ିଲେ, ଗୋଟା ପାଟି ଭିତରେ ଦଳି ଦେଲେ, ଚବେଇ ଦେଲେ। ଆଉ ଆରେ ଆଉ କିଏ ସମ୍ଭାଳେ?
ଚୁବେଇ ଦେବା ପରେ ତ ପୁରା ଆଖି ଲାଲ, ମୁହଁ ଲାଲ, ଭେଁ କରି ଜୋର କାନ୍ଦିଲେ। ଶ୍ରୀ ଯଶୋଦା ମୈୟା କୋଳରେ ନେଇନେଲେ, ଏତେ ଗାଳି ଦେଲେ ନନ୍ଦ ମହାରାଜଙ୍କୁ, କ'ଣ ତୁମେ ଟିକେ ଜିଭା ଲାଳସା ସଂଯମ କରିପାରୁନ? ମୁଁ ସବୁଦିନ ଏଇ କଥାରେ ଡରୁଥାଏ, କୋଉଦିନ ଯଦି ଆମର କାହ୍ନା କେଡ଼େ ଚଞ୍ଚଳ, କୋଉଦିନ ଟିକେ ଯଦି ଖାଇଦବ କ'ଣ ଦଶା ହବ, ଦେଖ ସେ କେତେ କାନ୍ଦୁଛି। ଏତେ ଲହୁଣୀ ଆଣିକି ତାଙ୍କ ଜିଭରେ ମାଲିସ କଲେ, କେତେ କୁଆଡ଼ୁ ମିଷ୍ଟାନ୍ନ ଆଣିକି ଖୁଆଇଲେ। କେତେ ସମୟ ପରେ ଯାଇକି କାହ୍ନା ଟିକେ ନିଦରେ ଶୋଇ ପଡ଼ିଛନ୍ତି। ସେଇ ଦିନଠୁ ନନ୍ଦ ମହାରାଜ କାନ୍ଦି ପକେଇଲେ, କହିଲେ ଯୋଉ ଲଙ୍କା ମୋ କାହ୍ନାକୁ ଏତେ କଷ୍ଟ ଦେଲା, ସେ ଲଙ୍କା ଆଜିଠୁ ମୁଁ କେବେ ଛୁଇଁବି ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ବଲ୍ଲଭକୁଲରେ ଲୁଣ ମଧ୍ୟ ଲାଗେ ନାହିଁ। ଶ୍ରୀନାଥ ଦ୍ୱାରରେ ଲୁଣ ମଧ୍ୟ ପଡ଼ିବନି କୌଣସି ନୈବେଦ୍ୟରେ, ଆଉ ଲଙ୍କା ମଧ୍ୟ ପଡ଼ିବ ନାହିଁ, କାରଣ ଅତ୍ୟନ୍ତ ସୁକୋମଳ ମହାପ୍ରଭୁ ଅଛନ୍ତି। ଶୁକଦେବ ଯିଏ, ସେ ଲଙ୍କା ଖାଉନାହାନ୍ତି, ଦାଣ୍ଡିମ ଫଳ ରାଧାରାଣୀ ନିଜ ହାତରେ ବେଦାନାର ଗୋଟେ ଗୋଟେ ଦାନା, ଦାଣ୍ଡିମ ଫଳର ଅନାର, ତାର ଗୋଟେ ଗୋଟେ ଦାନା ଶୁକଦେବଙ୍କୁ ଦଉଛନ୍ତି। ଇଏ ସେହି ଶ୍ରୀ ଶୁକ, ଶ୍ରିୟା ଶୁକ ଇତି ଶ୍ରୀ ଶୁକ ଉବାଚ। ଶ୍ରୀମଦ୍ ଭାଗବତରେ ଯେଉଁ ଶ୍ରୀ ଶୁକ ଉବାଚ ରହିଛନ୍ତି, ଇଏ ଶ୍ରୀ ଶୁକ କିଏ? ଶ୍ରିୟା ଶୁକ, ଶ୍ରୀ ରାଧାରାଣୀଙ୍କର ଶୁକ। ଇଏ ଶ୍ରୀର ଅର୍ଥ କ'ଣ? ଶ୍ରୀୟତେ ସର୍ବଗୁଣେ ରୀତି ଶ୍ରୀ, ସକଳ ଗୁଣ ଯାହାଙ୍କ ଭିତରେ ରହିଛନ୍ତି, ଯିଏ ସକଳ ଗୁଣରେ ଯିଏ ପାରଙ୍ଗତ ଅଛନ୍ତି। ଆପଣ ଜାଣି ରଖନ୍ତୁ, ଶ୍ରୀକୃଷ୍ଣଙ୍କର 64 କଳା ଅଛି, ରାଧାରାଣୀଙ୍କର 64,000 କଳା ଅଛି। କେମିତି? ସାରା ବିଶ୍ୱକୁ ଯିଏ ମୋହିତ କରନ୍ତି ସିଏ କାମଦେବ। କାମଦେବକୁ ଯିଏ ମୋହିତ କରନ୍ତି ସେ ଅଛନ୍ତି ସ୍ୱୟଂ ମଦନ ମୋହନ। ଏବଂ ରାଧା ସଙ୍ଗେ ୟଦା ଭାତି ତଦା ମଦନ ମୋହନୋ, ଅନ୍ୟଥା ବିଶ୍ୱମୋହୋପି ସ୍ୱୟଂ ମଦନ ମୋହିତ। ଶ୍ରୀ ମଦନ ମୋହନଙ୍କର ମନକୁ ଯିଏ ଗୋଟିଏ କ୍ଷଣରେ ମୋହିତ କରିଦିଅନ୍ତି ସେ ଅଛନ୍ତି ତ୍ରିଭୁବନ ମୋହିନୀ ରାଧାରାଣୀ।
ବୋଲୋ ରାଧା ରାନୀ କି ଜୟ।
ତେଣୁ ବ୍ରଜରେ ଗୋଟେ ସୁନ୍ଦର କଥା କୁହନ୍ତି, ଓ ରାଧାରାନୀ ଓ ରାଧାରାନୀ ରଙ୍ଗିଲି ସରକାର, କନ୍ହୈୟା को पछ लगवा।
ଜୟ ହୋ,
ରାଧା ରାନୀ, ରାଧା ରାନୀ ରଙ୍ଗିଲି ସରକାର, କନ୍ହୈୟା को पछ लगवा। ରାଧା ରାନୀ
रंगीली सरकार, कन्हैया को पछ लगवा। राधा रानी रंगीली सरकार, कन्हैया को पछ लगवा।
राधे राधे बोले और पीछे पीछे डोले।
राधे राधे बोले पीछे पीछे डोले।
राधे राधे बोले और पीछे पीछे डोले।
राधे राधे बोले पीछे पीछे डोले।
राधा नाम, राधा नाम, राधा नाम वाके जीवन आधार, कन्हैया को पछ लगवा।
रानी
ओ राधा रानी रंगीली सरकार, कन्हैया
को पछ लगवा।
राधा रानी रंगीली सरकार, कन्हैया को पछ लगवा।
रानी रंगीली सरकार, कन्हैया को पछ लगवा।
ओ कन्हैया को पछ लगवा।
कन्हैया को पछ लगवा।
ओ कन्हैया को पछ लगवा।
कन्हैया को पछ लगवा।
ओ कन्हैया को पछ लगवा।
कन्हैया को पछ लगवा।
कन्हैया को पछ लगवा।
कन्हैया को पछ लगवा।
ओ कन्हैया को पछ लगवा। ବୋଲ ରାଧା ରାନୀ
की ଜୟ।
ତେଣୁ ରାଧାରାଣୀଙ୍କ ପଛ ପଛରେ ବୁଲନ୍ତି। ହରିରିହ ମୁଗ୍ଧ ବଧୂ ନିକରେ ବିଲାସିନୀ ବିଲସତି କେଲି ପରେ। ଶ୍ରୀ ଜୟଦେବ ଗୋସ୍ୱାମୀ ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ରାଧାଙ୍କ ପଛ ପଛରେ ଶ୍ୟାମ ସୁନ୍ଦର ଚାଲୁଛନ୍ତି। ଯେଉଁ ପ୍ରଥମ ମଙ୍ଗଳାଚରଣର ଶ୍ଲୋକ ଅଛି, ମେଘେର୍ବେନ୍ଦୁ ରମମ୍ବରମ ବନବୁଭ ଶ୍ୟାମସ୍ତମାଲ ଦ୍ରୁମୈ। ହଁ, ତେଣୁ ସେଠି ଶ୍ୟାମ ସୁନ୍ଦର କୋଉଠି ଚାଲୁଛନ୍ତି?
ରାଧାଙ୍କ ପଛରେ ଚାଲୁଛନ୍ତି ଶ୍ୟାମ ସୁନ୍ଦର। ଆହା,